ବାବୁ, ତା ଅବସ୍ଥା ଦେଖୁନ, ସେ ପୁଣି ମତେ ମାରିବାକୁ ହାତ ଉଠାଉଛି।
ମୋହନ ବାବୁ, କଥା କଥାକେ ତୁମେ ଲାଗିବା ସେବା ଭଲ ନୁହେଁ। କଳିଙ୍ଗ ବାବୁ, ମୋର ଏଇ ଅବସ୍ଥାରେ ଇଏ ମତେ ମରିଯିବାକୁ କହୁଛି, ଆଉ ମୁଁ ତାକୁ ଛାଡ଼ିଦେବି? ତମ ଦେହର ଅବସ୍ଥା ବିଷୟରେ ମୁଁ ସବୁ ଜାଣିଛି। ତମ ମେଡିକାଲ ଯିବା ଦରକାର ନାହିଁ। ମୁଁ ତମ ପାଇଁ ମେଡିସିନ ନେଇ ଆସିଛି। ଆରେ, ତମେ ସିନା ମତେ ଖରାପ ଭାବୁଛ, କିନ୍ତୁ ମୁଁ ସେମିତି ନୁହଁ। ଏଇଟା ଖାଅ, ସମ୍ପୂର୍ଣ୍ଣ ଭଲ ହେଇଯିବ। ଏ ନିଅ ନା, ଗୋଟେ ଯିବି, ଆଜି ଆରମ୍ଭ କରିଦିଅ, ନିଅ। ଏ ଔଷଧଟା ଏତେ କଢ଼ା କାହିଁକି? ଅରିଜିନାଲ ମେଡିସିନ ନା, ଦିନେ ଅଛି ପରା, ଦେଖିବ 2 ମିନିଟ ପୁରା ଆରାମ ଲାଗିଯିବ। ନାଇଁ କଳିଙ୍ଗ ବାବୁ, ଏଇଟା ଔଷଧ ନୁହେଁ। ତମେ ମତେ ଔଷଧ ବଦଳରେ ବିଷ ଦେଇ ଦେଇଛ। ହଁ, ବିଷ ଦେଇ ଦେଇଛ। ଆରେ, ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ, ଆରେ ମତେ କିଛି ଦେଖାଯାଉନି। ମାଧବୀ, ମାଧବୀ, ମାଧବୀ! ଆରେ, ମୋ ଛାତି କଣ ହେଇଯାଉଛି, ଆରେ ମୋ ତଣ୍ଟି ଶୁଖି ଯାଉଛି।
ଇଏ ମରିଗଲା ନା ତ?
ଆରେ, ମୁଁ ତାକୁ ମେଡିସିନ ବଦଳରେ ବିଷ ଦେଇଥିଲି, ସେ ବଞ୍ଚିବ କୋଉଠୁ?
ଇଏ କରିପାରିଲା କଳିଙ୍ଗ ବାବୁ, ଶେଷରେ ତାକୁ ମାରିଦେଲା।
ଆରେ, ତାକୁ ମାରି ଦେଇନଥିଲେ ମୁଁ ତୁମକୁ ପାଇପାରିଥାନ୍ତି କେମିତି?
ଜାଣିଛି, କିନ୍ତୁ ପିଲାମାନଙ୍କ ଆଗରେ ମୁଁ କଣ କହିବି?
କିଛି ହବନି ମାଧବୀ। ଓ ଲକ୍ଷ୍ୟ ପିଲା ତୁମକୁ ପାଇବ, ଆଉ ତମ ସାମ୍ନାରେ ଯିଏ କଣ୍ଟା ହେବାକୁ ଚେଷ୍ଟା କରେ, ମୁଁ ତାକୁ ତମ ସାମ୍ନାରେ ହଟେଇ ଦିଏ। ଆଜି ମୁଁ ସେଇଆ କରିଛି।
କିନ୍ତୁ ପିଲାମାନେ ଦିଟା ଆସିଲେ ମୁଁ ସେମାନଙ୍କୁ କି ଉତ୍ତର ଦେବି?
କହିବ ହାର୍ଟ ଫେଲ ହେଇ ମରିଗଲା। ଏଥର ତମ ରାସ୍ତା ପୁରା ସଫା ହେଇଗଲା। ଏଥର ମୋ ସହିତ ଚାଲ।
ନାଇଁ କଳିଙ୍ଗ ବାବୁ, ସ୍ୱାମୀ ମରିଛି, ଆଉ ତମ ସହିତ ଗଲେ ଦୁନିଆ ମତେ କଣ କହିବ? ତମେ ଯାଅ, କିଛି ଦିନ ଅପେକ୍ଷା କର।
ଠିକ ଅଛି, ମୁଁ ଅପେକ୍ଷା କରିବି। ତମେ ନିଶ୍ଚୟ ଆସିବ ନା?
ହଁ।
ମା, ବାପା କୁଆଡ଼େ ଗଲେ? ମୁଁ ତାଙ୍କ ପାଇଁ ଔଷଧ ନେଇ ଆସିଛି। ବାପା।
ମନା କରିପାରିବନି। ତମ ପାଖରେ ତମ ମା ଅଛି। ହଁ ମା।
ଜନମ ଜାତକ ଜୀବନ ଆତ୍ମା ରେଖା। ଆତ୍ମା ରେଖା। ସବୁ ମଣିଷର ଭାଗ୍ୟ କାଗଜରେ ଦେଖ ଲେଖା। ଜନମ ଜାତକ ଜୀବନ ହାତ
ଡାକ୍ତର
ସବୁ ମଣିଷର ଭାଗ୍ୟ କାଗଜରେ ଏହି କଥା ଲେଖା। ଏହି କଥା ଲେଖା। ଆସିଛୁ ଏକାରେ, ଯିବୁ ତୁ ଏକା। ଆସିଛୁ ଏକାରେ, ଯିବୁ ତୁ ଏକା, ଯିବୁ ତୁ ଏକା।